ତେବେ ଚାଲ, ଆଜି ଆମେ ଇଂଲିଶର ଟେନ୍ସ ଉପରେ କିଛି ଅବଜେକ୍ଟିଭ କ୍ୱେଶ୍ଚନ୍ ସମାଧାନ କରିବା। ଠିକ୍ ଅଛି? ପ୍ରଥମ କ୍ୱେଶ୍ଚନଟା ଦେଖ କ'ଣ ଦେଇଛି। President dash here next Monday. ଠିକ୍ ଅଛି? ନେକ୍ସଟ ମଣ୍ଡେକୁ ଲକ୍ଷ୍ୟ କର, ତା ଅର୍ଥ ଆସନ୍ତା ସୋମବାର। ଆସନ୍ତା ସୋମବାର ପ୍ରେସିଡେଣ୍ଟ, ଭର୍ବ ଆମର କ'ଣ ଅଛି? ଭର୍ବ ଅଛି କମ୍। ତାମାନେ ଆସନ୍ତା ସୋମବାର ପ୍ରେସିଡେଣ୍ଟ ଆସୁଛନ୍ତି। ତାମାନେ ଆମେ ଏଠି କ'ଣ ୟୁଜ୍ କରିବା? ଦେଖ, ଏଇଟା ହେଉଛି ଗୋଟେ ଫ୍ୟୁଚର ଇଭେଣ୍ଟର କଥା। ଆସନ୍ତା ସୋମବାର ଆସୁଛନ୍ତି ମାନେ ଏଇଟା ଗୋଟେ ଫ୍ୟୁଚର ଇଭେଣ୍ଟ, ଏଇଟା ଭବିଷ୍ୟତରେ ହେବାକୁ ଯାଉଛି। କିନ୍ତୁ ଏଇଟା ହେଉଛି ଗୋଟେ ନିୟର ଫ୍ୟୁଚର ଇଭେଣ୍ଟ। ନିୟର ମାନେ ବହୁତ ପାଖାପାଖି ଏଇଟା ଘଟିବ, ଗୋଟେ ନିକଟ ଭବିଷ୍ୟତର କଥା ଆମେ ଏଠି କହୁଛନ୍ତି। ତେଣୁ ନିୟର ଫ୍ୟୁଚର ଇଭେଣ୍ଟର କଥା ଯେତେବେଳେ ଆମେ କହିବା, ସେତେବେଳେ ଆମେ କ'ଣ ୟୁଜ୍ କରନ୍ତି? ପ୍ରେଜେଣ୍ଟ ସିମ୍ପଲ୍ ୟୁଜ୍ କରନ୍ତି କିମ୍ବା ଆମେ ୟୁଜ୍ କରିପାରିବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ୟୁଜ୍ କରିପାରିବା। ବୁଝିହେଲା କି ନାହିଁ? ତ ପ୍ରେଜେଣ୍ଟ ସିମ୍ପଲ୍ କିମ୍ବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍, ଏ ଦୁଇଟା ଭିତରୁ ଆମେ ଗୋଟେ ୟୁଜ୍ କରିପାରିବା ଯେତେବେଳେ ନିୟର ଫ୍ୟୁଚର ଇଭେଣ୍ଟର କଥା ଆସେ। ତାହେଲେ ପ୍ରେସିଡେଣ୍ଟ ହେଉଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର, ତାଙ୍କ ପାଇଁ ଆମେ କମ୍ସ ୟୁଜ୍ କରିପାରିବା। ତାହେଲେ ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଯଦି ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍କୁ ୟୁଜ୍ କରିବା ପାଇଁ ଚାହିଁବା, ତାହେଲେ ଆମେ is କମିଂକୁ ୟୁଜ୍ କରିପାରିବା। ତାହେଲେ ବି ଆଉ ସି ଦୁଇଟା ଅପସନ୍କୁ ଆମେ ଆମର ଆନ୍ସର୍ ଭିତରେ ରଖିପାରିବା। ଠିକ୍ ଅଛି? ଏବେ ସେକେଣ୍ଡ କ୍ୱେଶ୍ଚନକୁ ଯିବା। ସେକେଣ୍ଡ କ୍ୱେଶ୍ଚନଟା କ'ଣ ଦେଇଛି? Sita dash water now. ତା ମାନେ ନାଉ ମାନେ କ'ଣ ନା ଏବେ। ବୁଝିହେଲା? Sita dash water now, ତାମାନେ ସୀତା ଏବେ ପାଣି ପିଉଛି, ଏଇ କଥା ଆମେ କହିପାରିବା। ତା ଅର୍ଥ କାମଟା କହିବା ସମୟରେ ଚାଲୁଛି। ତାହେଲେ ଏଠି ଆମେ କ'ଣ ୟୁଜ୍ କରିବା? Present progressive. ତାହେଲେ ଆମେ ନିଶ୍ଚିତ ଭାବରେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ୟୁଜ୍ କରିକି ଆମେ କହିପାରିବା କି ସୀତା ଏବେ ପାଣି ପିଉଛି, କାରଣ କହିବା ସମୟରେ କାମଟା ଆମର ଚାଲୁଛି। ତାହେଲେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ର ଷ୍ଟ୍ରକ୍ଚର କ'ଣ ନା subject plus is, am, are plus main ଭର୍ବର ING form. ତେବେ ସେଇ ହିସାବରେ is, Aam, R, main ଭର୍ବର ING form. ତେବେ ଅପସନ୍ ଏ କୁ ଆମେ କରେକ୍ଟ ବୋଲି କହିପାରିବା। Sita is drinking water now. Sita ଏବେ ପାଣି ପିଉଛି, କହିବା ସମୟରେ କାମଟା ଚାଲୁଛି, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ର କଥା। ଠିକ୍ ଅଛି? ଏବେ 3 ନମ୍ବରକୁ ଯିବା। 3 ନମ୍ବର ଦେଇଛି, Ram dash with us for 20 years. 20 ବର୍ଷ ଧରି ରାମ ଆମ ସାଙ୍ଗରେ। ଭର୍ବ କ'ଣ ଅଛି? ୱାର୍କ ଉପରେ ଭର୍ବଟା ଅଛି, ଭର୍ବ ଅଛି ୱାର୍କ। ତାମାନେ ରାମ ଆମ ସାଙ୍ଗରେ 20 ବର୍ଷ ଧରି ରହି ଆସୁଅଛି। ତାହେଲେ ଘଟଣାଟା ଆମର ପାଷ୍ଟରୁ ଅଲରେଡ଼ି କ'ଣ ହେଇଛି? ଷ୍ଟାର୍ଟ ହେଇଛି, ପ୍ରେଜେଣ୍ଟ ଏବେ ପର୍ଯ୍ୟନ୍ତ କାମଟା ଚାଲୁଛି। ବୁଝିହେଲା କି ନାହିଁ? ତାହେଲେ ଯେଉଁ ଘଟଣାଟା ପାଷ୍ଟରୁ ଆରମ୍ଭ ହେଇକି ଏବେ ପର୍ଯ୍ୟନ୍ତ ଚାଲୁଥାଏ, ତାକୁ ଆମେ କ'ଣ ୟୁଜ୍ କରନ୍ତି ସେ ଜାଗାରେ? ସେଠି ଆମେ ୟୁଜ୍ କରନ୍ତି ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ବୁଝିହେଲା କି ନାହିଁ? ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଆମେ ୟୁଜ୍ କରିପାରିବା। ପ୍ରେଜେଣ୍ଟ ଟେନ୍ସର ଏଇ ଫର୍ମକୁ ଆମେ ବ୍ୟବହାର କରିପାରିବା, ଯାହାକି ପାଷ୍ଟରୁ ଆରମ୍ଭ ହେଇକି ପ୍ରେଜେଣ୍ଟ ପର୍ଯ୍ୟନ୍ତ, ମାନେ ଏବେ ପର୍ଯ୍ୟନ୍ତ ସେ ଘଟଣାଟି ଚାଲି ଆସୁଅଛି। ତାହେଲେ ସେଇ ହିସାବରେ ତା ଷ୍ଟ୍ରକ୍ଚର କ'ଣ ହେବ? Subject plus has or have plus been plus ଭର୍ବର ING form, main ଭର୍ବର ING form. ତେବେ ଅପସନ୍ ଏ କୁ ଆମେ ଟିକ୍ ବୋଲି କହିପାରିବା। ବୁଝିହେଲା କି ନାହିଁ? ଆଚ୍ଛା, ଏବେ 4 ନମ୍ବରକୁ ଯିବା। 4 ନମ୍ବର ଦେଇଛି, How dash he dash this type of water. ଏଠି କ୍ୱେଶ୍ଚନ୍ ମାର୍କ ରହିବ। ଆଚ୍ଛା, how dash he dash this type of water. ପ୍ରଥମେ ଦେଖ, ଅପସନ୍ରେ ସବୁ କ'ଣ କ'ଣ ଅଛି। ଡଜ୍ ଡ୍ରିଙ୍କ ଅଛି, is drink ଅଛି, is drinking ଅଛି, do drink ଅଛି। ମୋତେ କୁହ, ଅପସନ୍ ବିରେ ଯେଉଁ is drink ଅଛି, ଏଟା କେବେ ବ୍ୟବହାର ହେଇପାରିବ କି? ଇଜ୍ ପାଖରେ କେବେ ଡ୍ରିଙ୍କ ଡାଇରେକ୍ଟଲି ବ୍ୟବହାର ହେଇପାରିବ ନାହିଁ। ବୁଝିପାରିଲ କି ନାହିଁ? ଇଜ୍ ପରେ ମେନ୍ ଭର୍ବର ING ଲାଗିବ, ନହେଲେ ମେନ୍ ଭର୍ବର ପାଷ୍ଟ ପାର୍ଟିସିପଲ୍ ଫର୍ମ ହିସାବରେ ରହିବ। ପେସିଭ୍ ଭଏସ୍ରେ ଆମେ ସାଧାରଣତଃ ଦେଖନ୍ତି, କିନ୍ତୁ is drink possible ନୁହେଁ। ତେବେ ଏ ଅପସନ୍ଟା ପୁରା ରଙ୍ଗ ହେଇଯିବ। ଆଚ୍ଛା, ହି ପାଖରେ ସବଜେକ୍ଟ ଆମର ଏଠି ହି ଅଛି। ହି ପାଖରେ ଡୁ ତ କେବେ ବ୍ୟବହାର ହୁଏନି। ଅପସନ୍ ଡିକୁ ଦେଖ, ଡୁ ତ କେବେ ବ୍ୟବହାର ହୁଏନି, ହି ପାଖରେ ଡଜ୍ ବ୍ୟବହାର ହୁଏ। ତେବେ ଅପସନ୍ ଡିଟା ବି ପୁରାପୁରି ଭୁଲ ହେଇଯିବ। ତେବେ ଅପସନ୍ ଏ ଆଉ ଅପସନ୍ ସି, ଏ ଦୁଇଟା ଭିତରେ ଆମେ କାହାକୁ ନେବା? ସେଣ୍ଟେନ୍ସକୁ ଦେଖ, How dash he dash this type of water. ଯଦି ମୁଁ ସେଣ୍ଟେନ୍ସକୁ ଗୋଟେ ଡେଲି ହାବିଟ୍ର କଥା ଭିତରେ ଗଣିବି, ଗୋଟେ ଡେଲି ହାବିଟ୍ର କଥାର ସେନ୍ସରେ ଯଦି ଏକୁ ବୁଝିବି ମୁଁ, ତାହେଲେ ମୁଁ ନିଶ୍ଚିତ କହିପାରିବି ସେ ଏମିତି ପାଣି କେମିତି ପିଅନ୍ତି। ବୁଝିହେଲା କି ନାହିଁ? ତେବେ ସେଇ ହିସାବରେ ଡେଲି ହାବିଟ୍ ଭିତରେ ନେବି, ତାହେଲେ ମୁଁ କହିବି ଅପସନ୍ ଏ is correct. ତାହେଲେ how does he drink this type of water, ଏଇଟା ଡେଲି ହାବିଟ୍ର କଥା, ପ୍ରେଜେଣ୍ଟ ସିମ୍ପଲ୍ ମୁଁ ଏଠି ବ୍ୟବହାର କରିପାରିବି। କିନ୍ତୁ ଧରିନିଅ ସେ ବ୍ୟକ୍ତିଟି ଏଇଠି ବର୍ତ୍ତମାନ ପାଣି ପିଉଛନ୍ତି, ସେ ବର୍ତ୍ତମାନ ଏଇଠି ପାଣି ପିଉଛନ୍ତି, ଆମେ ଦୁଇ ଜଣ କଥା ହେଉଛୁ ସେଇ ବିଷୟରେ ତାଙ୍କୁ ଲକ୍ଷ୍ୟ କରିକି, ତାହେଲେ ଆମେ କ'ଣ କହିବା? ସେ ଏମିତି ପାଣି କେମିତି ପିଉଛନ୍ତି? ତା ଅର୍ଥ କହିବା ସମୟରେ କାମଟା ଚାଲୁଛି, action is continuing at the time of speaking. ତେବେ ଏ କ୍ଷେତ୍ରରେ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ୟୁଜ୍ କରିପାରିବା। ଯେତେବେଳେ କହୁଥିବା ସମୟରେ କାମଟା ଚାଲେ, ଆମେ କ'ଣ ୟୁଜ୍ କରନ୍ତି? ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ୟୁଜ୍ କରନ୍ତି। ତେବେ is drinking ମଧ୍ୟ ବ୍ୟବହାର ହେଇପାରିବ।
ତାହେଲେ ବାକ୍ୟରେ ଦୁଇଟା ଜିନିଷ ଏଠି ୟୁଜ୍ ହେଇପାରିବ। ଗୋଟେ ପ୍ରେଜେଣ୍ଟ ସିମ୍ପଲ୍ ବି ୟୁଜ୍ କରି କରିପାରିବା, ଆଉ ଗୋଟେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ବି ୟୁଜ୍ କରିକି ଆମେ କରିପାରିବା। ତ ଦୁଇଟା ଜିନିଷ ୟୁଜ୍ ହେଲେ ସେଣ୍ଟେନ୍ସର ସେନ୍ସ ବଦଳିବ। ବୁଝିହେଲା କି ନାହିଁ? ତେବେ ସେଇ ହିସାବରେ ଆମେ ଏ ଆଉ ସିକୁ ଆମର ଆନ୍ସର୍ ଭିତରେ ରଖିପାରିବା। ବୁଝିହେଲା? ଆଚ୍ଛା, ଏବେ 5 ନମ୍ବରକୁ ଯିବା। 5 ନମ୍ବର ଦେଖ କ'ଣ ଦେଇଛି। 5 ନମ୍ବର ଦେଇଛି, "She dash for Cuttack yesterday." ଠିକ୍ ଅଛି। "She dash for Cuttack yesterday." Yesterday ମାନେ ଗତକାଲି। ଆଚ୍ଛା, ଗତକାଲି ମାନେ ଏଇଟା ଗୋଟେ ନିକଟ ଅତୀତର କଥା, ଗୋଟେ ବହୁତ ବଡ଼ ଲମ୍ବା ଅତୀତ ନୁହେଁ, ଗୋଟେ ନିକଟ ଅତୀତ, ଜଷ୍ଟ କାଲି ଏ ଘଟଣାଟି ଘଟିଛି। ଏଷ୍ଟରଡେ ମାନେ ଗତକାଲିର ଘଟଣା। "She dash for Cuttack yesterday." ଗତକାଲି ମାନେ ପାଷ୍ଟର କଥା କୁହାହେଉଛି। ତେବେ is living କେବେ ପସିବୁଲ୍ ନୁହେଁ, କାରଣ ଏଟା ପ୍ରେଜେଣ୍ଟର କଥା। ଲିଭ୍ସ ପ୍ରେଜେଣ୍ଟ ସିମ୍ପଲ୍ରେ ବ୍ୟବହାର ହୁଏ, ଇଏ କେବେ ପସିବୁଲ୍ ନୁହେଁ। Has been living present perfect ପ୍ରୋଗ୍ରେସିଭ୍ର କଥା, ଇଏ ବି ବ୍ୟବହାର ହେଇପାରିବ ନାହିଁ। ତେବେ କେବଳ ରହିଗଲା left. Option C is right answer. ବୁଝିଗଲା କି ନାହିଁ? ତେବେ ସେଇ ହିସାବରେ "She left for Cuttack yesterday", ତାହେଲେ ନିକଟ ଅତୀତର କଥା, ଆମେ ପାଷ୍ଟ ସିମ୍ପଲ୍ ଆମେ ଏଠି ବ୍ୟବହାର କଲେ। କ'ଣ ବ୍ୟବହାର କଲେ? ପାଷ୍ଟ ସିମ୍ପଲ୍ ଫର୍ମ ବ୍ୟବହାର କଲେ, ପାଷ୍ଟ ଟେନ୍ସର ପାଷ୍ଟ ସିମ୍ପଲ୍ ଫର୍ମ। ବୁଝିହେଲା କି ନାହିଁ? ଆଚ୍ଛା, ଏବେ 6 ନମ୍ବରକୁ ଆସିବା। 6 ନମ୍ବର ଦେଇଛି, "He dash at home in speaking English." ଆଚ୍ଛା, ତମେ ଏଠି ମନେ ରଖ, ଗୋଟେ ଫ୍ରେଜ୍ ଅଛି ବି ଏଟ୍ ହୋମ୍ ଇନ୍। ଫ୍ରେଜ୍ଟା ନାଁ କ'ଣ? ବି ଏଟ୍ ହୋମ୍ ଇନ୍, ଯାହାର ମାନେ ହେଉଛି ଦକ୍ଷ ବା ପ୍ରବୀଣ। କୌଣସି କାମରେ ତୁମେ ଯଦି ପୁରା ସ୍କିଲ୍ଡ ଥିବ, ପୁରା ଦକ୍ଷ ଥିବ, ପ୍ରବୀଣ ଥିବ, ସେ କ୍ଷେତ୍ରରେ ଆମେ ଏଇ ଫ୍ରେଜ୍ଟା ମଧ୍ୟ ୟୁଜ୍ କରିପାରିବା, ବି ଏଟ୍ ହୋମ୍ ଇନ୍। ଠିକ୍ ଅଛି। ତାହେଲେ ଏଠି ଯେଉଁ ବି ଲେଖା ହେଇଛି, ବିର ମାନେ କ'ଣ? ବି ହେଉଛି ଗୋଟେ ଭର୍ବ। ବି ଭର୍ବ, ବିର ନିଜସ୍ୱ ଗୋଟେ ଗ୍ରୁପ୍ ଅଛି। ବି ଭର୍ବରେ କେଉଁ କେଉଁ ଭର୍ବ ମାନେ ଯାଆନ୍ତି? ବି ଭର୍ବରେ ଯାଆନ୍ତି is, am, are present form ପାଇଁ। ପାଷ୍ଟ ଫର୍ମ ପାଇଁ ଯିବେ ୱାଜ୍, ୱେୟାର। ତାମାନେ ପାଞ୍ଚଟା ଭର୍ବକୁ ନେଇକି ବି ଭର୍ବ ତିଆରି ହେଇଛି। ତାହେଲେ ବି ଜାଗାରେ କ'ଣ ବସିବ, ଏ ପାଞ୍ଚଟା ଭିତରୁ ଆମେ ଡିସାଇଡ଼୍ କରିପାରିବା। ଡିସାଇଡ଼୍ କେମିତି କରିବା? ସବଜେକ୍ଟ ଦେଖ କିଏ ଅଛି, ହି ଅଛି। ତାହେଲେ ହି ପାଇଁ ଆମେ ଇଜ୍ ବ୍ୟବହାର କରିପାରିବା ପ୍ରେଜେଣ୍ଟ ଟେନ୍ସ ପାଇଁ। ତ "He is at home in speaking English." ଯଦି ଏଠି ଅପସନ୍ରେ ୱାଜ୍ ବି ଥାନ୍ତା, ତାହେଲେ ଆମେ ୱାଜ୍କୁ ବ୍ୟବହାର କରିପାରିଥାନ୍ତେ। ବୁଝିହେଲା କି ନାହିଁ? ତେବେ "He is at home in speaking English", ତା ଅର୍ଥ ସେ ଇଂଲିଶ କହିବାରେ ଦକ୍ଷ। ଏଠି ହୋମ୍ର ମାନେ ଘର ବୋଲି ବୁଝିବ ନାହିଁ। ଏଠି ବି ଏଟ୍ ହୋମ୍ ଇନ୍ ଏ ଫ୍ରେଜ୍ର ଅର୍ଥ ହେଉଛି ଦକ୍ଷ ବା ପ୍ରବୀଣ। ତେଣୁ ସେଇ ହିସାବରେ ଆମର ଅପସନ୍ ଏ is ହେବ କରେକ୍ଟ ଆନ୍ସର୍। ବୁଝିହେଲା କି ନାହିଁ? ଆଚ୍ଛା, ଏବେ ଆମେ 7 ନମ୍ବରକୁ ଆସିବା। 7 ନମ୍ବରରେ କ'ଣ ଦେଇଛି? "Raj dash just dash to market." Just ମାନେ, ଜଷ୍ଟ ୱାର୍ଡ଼ରୁ ଆମେ ବୁଝିପାରୁଛେ କାମଟା ଜଷ୍ଟ ପାଷ୍ଟରେ ଘଟିଛି, ତାର ଇଫେକ୍ଟ ଏବେ ପର୍ଯ୍ୟନ୍ତ ପ୍ରେଜେଣ୍ଟ ସାଙ୍ଗରେ ଅଛି, ତାର ଇଫେକ୍ଟଟା ଏବେ ପର୍ଯ୍ୟନ୍ତ ଅଛି, ଏହା ହିଁ ବୁଝୁଛେ ଆମେ। ତେବେ "Raj dash just to market", ଯେଉଁ ଘଟଣାଟା ପାଷ୍ଟରେ ଅଲରେଡ଼ି ଘଟି ସାରିଥାଏ କିନ୍ତୁ ତାର ଇଫେକ୍ଟ ଏବେ ପର୍ଯ୍ୟନ୍ତ ଥାଏ, ସେଠି ଆମେ କେଉଁ ଟେନ୍ସ ବ୍ୟବହାର କରନ୍ତି? ସେଠି ଆମେ ବ୍ୟବହାର କରନ୍ତି ପ୍ରେଜେଣ୍ଟ ଟେନ୍ସର କେଉଁ form? Perfect form, present perfect. ବୁଝିହେଲା କି ନାହିଁ? ଯାହା ପାଷ୍ଟରେ ସରିଯାଇଥାଏ କିନ୍ତୁ ତାର ଇଫେକ୍ଟ ଏବେ ପର୍ଯ୍ୟନ୍ତ ଥାଏ। ତେବେ ସେହି ହିସାବରେ ଆମେ କହିପାରିବା ପ୍ରେଜେଣ୍ଟ ପରଫେକ୍ଟର ଷ୍ଟ୍ରକ୍ଚର କ'ଣ ହୁଏ? Subject plus has or have plus main ଭର୍ବର past participle form. ତେବେ ଅପସନ୍ ଏ is correct. ଦେଖ, ହାଜ୍ ବ୍ୟବହାର ହେଇଛି, ତାପରେ ଗୋର go and gone, gone out ହେଇଛି। ବୁଝିହେଲା କି ନାହିଁ? ତେବେ ସେଇ ହିସାବରେ ଆମେ କରିପାରିବା "Raj has just gone out to market." ଠିକ୍ ଅଛି। ଆଚ୍ଛା, 8 ନମ୍ବରକୁ ଆସିବା। 8 ନମ୍ବର କ'ଣ ଦେଇଛି? "Runi dash not dash from college yet." Yet ମାନେ କ'ଣ? ଏବେ ଯାଏଁ। ଏବେ ଯାଏଁ। ତାମାନେ ରୁନି ଏବେ ଯାଏଁ କଲେଜରୁ କ'ଣ ହେଇନାହିଁ? ଅପସନ୍ ଅଛି ଗ୍ରାଜୁଏଟ୍, ମାନେ ଭର୍ବ ଦେଇଛି କ'ଣ? ଗ୍ରାଜୁଏଟ୍। ତାମାନେ ଏପର୍ଯ୍ୟନ୍ତ ସେ କଲେଜରୁ ଗ୍ରାଜୁଏଟ୍ ହେଇନାହିଁ। ତାମାନେ ଏପର୍ଯ୍ୟନ୍ତ, ପ୍ରେଜେଣ୍ଟ ପର୍ଯ୍ୟନ୍ତ ତାର କ'ଣ ଅଛି? ଇଫେକ୍ଟଟା ଏପର୍ଯ୍ୟନ୍ତ ଅଛି। ତେଣୁ ଆମେ କ'ଣ କହିବା ଏଠି? ଆମେ ଏଠି ପ୍ରେଜେଣ୍ଟ ପରଫେକ୍ଟ ୟୁଜ୍ କରିପାରିବା। ବୁଝିହେଲା କି ନାହିଁ? ପ୍ରେଜେଣ୍ଟ ପରଫେକ୍ଟ ଫର୍ମ ଆମେ ଆରାମରେ ୟୁଜ୍ କରିପାରିବା। ତେଣୁ ଆମେ କହିବା "Runi has not graduated." Has ପରେ ଭର୍ବର ପାଷ୍ଟ ପାର୍ଟିସିପଲ୍ ଫର୍ମ ୟୁଜ୍ ହେବ। ତ has graduated, option D is correct. Option ଡିକୁ correct କରିପାରିବା। ଠିକ୍ ଅଛି କି ନାହିଁ? ଆଚ୍ଛା, ଏବେ question number 9. "They dash to Bhubaneswar yesterday." Yesterday ମାନେ କ'ଣ? ଗତକାଲି। ବୁଝିଲା କି ନାହିଁ? ଗତକାଲି ସେମାନେ ଭୁବନେଶ୍ୱରକୁ ଗଲେ, ଏହା ହିଁ ଆମେ କହିବା। ତେବେ ଅପସନ୍ ଏଟା ହେବ right answer, went. They went to market. ତାମାନେ ସେଣ୍ଟେନ୍ସଟା କେଉଁ ଟେନ୍ସରେ ରହିଲା? ପାଷ୍ଟ ସିମ୍ପଲରେ ରହିଲା, ସିମ୍ପଲ୍ ପାଷ୍ଟରେ। ବୁଝିଲା କି ନାହିଁ? ଆଚ୍ଛା, କିନ୍ତୁ ଏଠି ହାଡ୍ ଗନ୍ ବି ଅପସନ୍ରେ ଅଛି, କିନ୍ତୁ ହାଡ୍ ଗନ୍ ଏଠି ହେଇପାରିବ ନାହିଁ। କାହିଁକି ହେବନି? ହାଡ୍ ଗନ୍ଟା ହେଉଛି ପାଷ୍ଟ ପରଫେକ୍ଟ। ପାଷ୍ଟ ପରଫେକ୍ଟ ବେଶୀ ୟୁଜ୍ କେଉଁଠି ହୁଏ ନା, ଯେଉଁଠି ପାଷ୍ଟ ଅଫ୍ the pastor କଥା ଆସେ। ପାଷ୍ଟ ଅଫ୍ the past ମାନେ ଗୋଟେ ଲମ୍ବା ଅତୀତର କଥା ଯେଉଁଠି କୁହାଯାଉଥାଏ, ସେଠି ଆମେ କ'ଣ ୟୁଜ୍ କରିବା? ପାଷ୍ଟ ପରଫେକ୍ଟ ୟୁଜ୍ କରିବା। କିନ୍ତୁ ଏଷ୍ଟରଡେ ମାନେ ଜଷ୍ଟ ନିକଟ ଅତୀତର କଥା କୁହାହେଉଛି, ଗତକାଲିର କଥା। ସେ କ୍ଷେତ୍ରରେ ଆମେ ପାଷ୍ଟ ସିମ୍ପଲ୍ ୟୁଜ୍ କରିକି ଆମେ ସେଣ୍ଟେନ୍ସକୁ ବନାଇ ପାରିବା। ତେଣୁ ହାଡ୍ ଗନ୍ ଅପେକ୍ଷା ଅପସନ୍ ଏ ମାନେ ୱେଣ୍ଟ ବେଶୀ ପ୍ରିଫରେବୁଲ୍ ହେବ। ବୁଝିହେଲା କି ନାହିଁ? ଆଚ୍ଛା, 10 ନମ୍ବରକୁ ଆସିବା। 10 ନମ୍ବର ଦେଖ କ'ଣ ଦେଇଛି। While Gita dash breakfast, Meena dash the house. ଏଠି ଦେଖ, ହ୍ୱାଇଲ୍ ବ୍ୟବହାର ହେଇଛି। ଆଚ୍ଛା, when while ସେଣ୍ଟେନ୍ସରେ କେତେବେଳେ ବ୍ୟବହାର ହେଇଥାଏ? ଯେତେବେଳେ ପାଷ୍ଟର କଥା କୁହାହେଉଥାଏ, ଯେତେବେଳେ ପାଷ୍ଟ ଆକ୍ସନ୍ର କଥା କୁହାହେଉଥାଏ, ପାଷ୍ଟ ଆକ୍ସନ୍ ଯାହା ଘଟି ଯାଇଛି, ଆଉ ଦୁଇଟା ଯାକ ଆକ୍ସନ୍, ଆଉ ଏ ଦୁଇଟା ଯାକ ଆକ୍ସନ୍କୁ ଯୋଡ଼େ। କିଏ ଯୋଡ଼େ? ହ୍ୱାଇଲ୍ ବା ହ୍ୱେନ୍। ଦୁଇଟା ଯାକ ଆକ୍ସନ୍ରୁ ଗୋଟେ ଆକ୍ସନ୍ ଲଙ୍ଗ୍ ହେଇପାରେ, ଆରଟା ସର୍ଟ ହେଇପାରେ, କିମ୍ବା ଦୁଇଟା ଯାକ ଲଙ୍ଗ୍ ହେଇପାରେ। ବୁଝିହେଲା କି ନାହିଁ? ତେବେ ଆମେ କ'ଣ କରିବା? ଆମେ ହ୍ୱାଇଲ୍ ୟୁଜ୍ କରିକି ଦୁଇଟା ଯାକ ପାଷ୍ଟ ଆକ୍ସନ୍କୁ ଯୋଡ଼ି ପାରିବା। ତେବେ ଯେଉଁଟା ଲଙ୍ଗ୍ ଆକ୍ସନ୍କୁ ଇଣ୍ଡିକେଟ୍ କରେ, ସେଠି ଆମେ ପାଷ୍ଟ ପ୍ରୋଗ୍ରେସିଭ୍ ୟୁଜ୍ କରିବା। ଯେଉଁଟା ସର୍ଟ ଆକ୍ସନ୍କୁ ଇଣ୍ଡିକେଟ୍ କରେ, ସେଠି ଆମେ ପାଷ୍ଟ ସିମ୍ପଲ୍ ୟୁଜ୍ କରିବା। ଯଦି ଦୁଇଟା ଯାକ ଲଙ୍ଗ୍ ଆକ୍ସନ୍ ହେବ, ତେବେ ଦୁଇଟା ଯାକରେ ଆମେ ପାଷ୍ଟ ପ୍ରୋଗ୍ରେସିଭ୍ ୟୁଜ୍ କରିବା। ବୁଝିହେଲା କି ନାହିଁ? ତେବେ ସେହି ହିସାବରେ ହ୍ୱାଇଲ୍ ଗୀତା ଆମେ କହିପାରିବା, while Gita was cooking, Meena was cleaning. ତାମାନେ ଯେତେବେଳେ ଗୀତା ରୋଷେଇ କରୁଥିଲା, ବ୍ରେକଫାଷ୍ଟ ରାନ୍ଧୁଥିଲା, ସେତେବେଳେ ମୀନା କ'ଣ କରୁଥିଲା? ଘର ସଫା କରୁଥିଲା। ତାହେଲେ ଆମେ ନିହାତି କହିପାରିବା ଅପସନ୍ ଏ is correct. ଠିକ୍ ଅଛି। ଆଚ୍ଛା, ଏବେ ଆମେ 11 ନମ୍ବରକୁ ଆସିବା। 11 ନମ୍ବର ଦେଇଛି I dash when it dash. ତା ମାନେ ଏଠି ବି ଗୋଟେ ପାଷ୍ଟ ଆକ୍ସନ୍ର କଥା ବି ଆସିବ। ଏଠି ବି ଗୋଟେ ପାଷ୍ଟ ଆକ୍ସନ୍ର କଥା ଆସିବ। ବୁଝିଗଲା? କାରଣ ଏଠି when ବି ଯୋଡ଼ୁଛି, ଦୁଇଟା ସେଣ୍ଟେନ୍ସକୁ when ଯୋଡ଼ିବ। ଠିକ୍ ଅଛି କି ନାହିଁ? ଆଚ୍ଛା, ଯଦି ଗୋଟେ ପାଷ୍ଟ ଆକ୍ସନ୍ର କଥା ଆସୁଛି, ତାହେଲେ ଏଠି ଗୋଟେ ଲଙ୍ଗ୍ ହେଇପାରେ ଆଉ ଗୋଟେ ସର୍ଟ ହେଇପାରେ, ଏମିତି ବି ହେଇପାରେ, କିମ୍ବା ଦୁଇଟା ଯାକ ବି ଲଙ୍ଗ୍ ହେଇପାରେ। ଏ କି ନାହିଁ? ଆଚ୍ଛା, ଆମେ ଦେଖିବା, ଅପସନ୍କୁ ଦେଖିବା, କେଉଁ ଅପସନ୍ଟା ଠିକ୍ ହେଇପାରିବ ଏହା ପାଇଁ। When ଇଟ୍, ମୁଁ ଧରିନିଅ ରଖିବି, when it was raining, ଯେତେବେଳେ ବର୍ଷା ହେଉଥିଲା, I came, ଇଏ ଠିକ୍ ହେଇପାରିବ, କାରଣ ଗୋଟେ ଲଙ୍ଗ୍ ଆକ୍ସନ୍କୁ ସୂଚଉଛି ୱାଜ୍ ରେନିଂଟା, ଆଉ I କେମ୍ଟା ଗୋଟେ ସର୍ଟ ଆକ୍ସନ୍କୁ ସୂଚଉଛି। ତେଣୁ ସର୍ଟ ଆକ୍ସନ୍ ପାଇଁ କ'ଣ ୟୁଜ୍ ହେଲା? Past simple. I came ମାନେ ପାଷ୍ଟ ସିମ୍ପଲ୍ର କଥା, when it was raining ମାନେ ପାଷ୍ଟ ପ୍ରୋଗ୍ରେସିଭ୍ର କଥା, କାରଣ ଏଇଟା ଲଙ୍ଗ୍ ଆକ୍ସନ୍କୁ ସୂଚଉଛି। ତାହେଲେ ଅପସନ୍ ଏଟା ରାଇଟ୍ ଆନ୍ସର୍ ହେଇପାରିବ। ଅପସନ୍ ବି ଯଦି ଦେଖିବା, I came when it is raining, ଏଇଟା କେବେ ହେଇପାରିବନି, କାରଣ ଏଇଟା ପ୍ରେଜେଣ୍ଟର କଥା, ଏଇଟା ପାଷ୍ଟର କଥା, ଦୁଇଟା କେବେ ମିଶିକି ଏକା ସମୟରେ ହେଇପାରିବେନି। କମ୍ସ ୱାଜ୍ ରେନିଂ, ଇଏ ବି ହେଇପାରିବେନି, ଇଏ ବି ପ୍ରେଜେଣ୍ଟ ପାଷ୍ଟ ମିଶିକି ରହିଯାଉଛନ୍ତି। और କମିଂ is raining, ଇଏ ବି ପସିବୁଲ୍ ନୁହେଁ କେବେ। ବୁଝିହେଲା କି ନାହିଁ? ତେବେ ସେଇ ହିସାବରେ ଅପସନ୍ ଏଟା ହେବ ମୋର ରାଇଟ୍ ଆନ୍ସର୍, କାରଣ ଏଠି when ଦୁଇଟା ପାଷ୍ଟ ଆକ୍ସନ୍କୁ ଯୋଡ଼ୁଛି, ଆଉ ଗୋଟେ ଆକ୍ସନ୍ ଏଠି ସର୍ଟ ଅଛି, ଗୋଟେ ଆକ୍ସନ୍ ଏଠି ଲଙ୍ଗ୍ ଅଛି। 12 ନମ୍ବରକୁ ଆସିବା। 12 ନମ୍ବର ଦେଇଛି she dash question when he dash the math. ବହୁତ ସିମ୍ପଲ୍, ବର୍ତ୍ତମାନ ଆମେ କରିକି ଆସିଲେ। ତାହେଲେ କୁହ, କେଉଁ ଅପସନ୍ଟା ଭିତରୁ ଠିକ୍ ହେବ? ମୁଁ ନିହାତି କହିପାରିବି when he is solving, she asked. ଏଇଟା ହେଇପାରିବ କି? ଏଇଟା କେବେ ହେଇପାରିବନି, କାରଣ ଗୋଟେ ପାଷ୍ଟରେ ଅଛି, ଆସ୍ଡ ପାଷ୍ଟରେ ଅଛି, is ସଲଭିଂଟା ପ୍ରେଜେଣ୍ଟର କଥା, ଏଇଟା କେବେ ହେଇପାରିବନି। ତାହେଲେ ମୁଁ ନିହାତି କହିବି when he was solving, ଯେତେବେଳେ ସେ ମ୍ୟାଥ୍ ସଲ୍ଭ କରୁଥିଲା, ସି ଆସ୍ଡ ଦ କ୍ୱେଶ୍ଚନ୍, ସେ କ୍ୱେଶ୍ଚନ୍ ପଚାରିଲା। ତା ମାନେ she asked question, ଏଇଟା ହେଲା ସର୍ଟ ଆକ୍ସନ୍। ବୁଝିହେଲା କି ନାହିଁ? ଏଇଟା ହେଲା short action. Or he was solving, when he was solving the math, ଏଇଟା ଲଙ୍ଗ୍ ଆକ୍ସନ୍ର କଥା। ମ୍ୟାଥ୍ ସଲ୍ଭ ସେ ଯେତେବେଳେ କରୁଥିଲା, ଇଏ ସେତେବେଳେ କ୍ୱେଶ୍ଚନ୍ ପଚାରିଲା। ବୁଝିହେଲା କି ନାହିଁ? ତାହେଲେ ହୁଏନ୍କୁ ନେଇକି ଦୁଇଟା ପାଷ୍ଟ ଆକ୍ସନ୍ ଯୋଡ଼ା ହେଇଛି, ଆଉ ତା ଭିତରେ ଗୋଟେ ଲଙ୍ଗ୍ ଆକ୍ସନ୍, ଗୋଟେ ସର୍ଟ ଆକ୍ସନ୍। ଠିକ୍ ଅଛି। ଏବେ ଆମେ 13 ନମ୍ବରକୁ ଯିବା। 13 ନମ୍ବର ଦେଇଛି I dash while he dash. ଆମେ ଅପସନ୍କୁ ଦେଖିକି ଆରାମରେ କରିପାରିବା। ଏଠି ହ୍ୱାଇଲ୍ ଦୁଇଟା ପାଷ୍ଟ ଆକ୍ସନ୍କୁ ଯୋଡ଼ିବ। ଆଚ୍ଛା, ଦୁଇଟା ପାଷ୍ଟ ଆକ୍ସନ୍ କ'ଣ କ'ଣ ହେଇପାରେ ଦେଖ, ଅପସନ୍ ଟିକେ ଦେଖ। ୱାଜ୍ ରନିଂ, ୱାଜ୍ ସିଟିଂ ହେଇପାରିବ, କାରଣ ଦୁଇଟା ଯାକ ପାଷ୍ଟ ପ୍ରୋଗ୍ରେସିଭରେ ଅଛି। ତା ଅର୍ଥ ଦୁଇଟା ଯାକ କାମ ପାଷ୍ଟରେ ଏକା ସମୟରେ ଚାଲୁଥିଲା। ତା ମାନେ ହ୍ୱାଇଲ୍ ହି ୱାଜ୍ ସିଟିଂ, ଯେତେବେଳେ ସେ ବସିଥିଲା, ମୁଁ ସେତେବେଳେ ଦୌଡ଼ୁଥିଲି। ଦୁଇଟା ପାଷ୍ଟ ଆକ୍ସନ୍ ସେମ୍ ଟାଇମ୍ରେ ଘଟୁଛି। ବୁଝିହେଲା କି ନାହିଁ? ଯେତେବେଳେ ସେ ବସିଥିଲା, ମୁଁ ସେତେବେଳେ ଦୌଡ଼ୁଥିଲି।
ତାହେଲେ ଦୁଇଟା ଯାକ କେସ୍ରେ ଆମେ କ'ଣ ୟୁଜ୍ କରିପାରିବା? ପାଷ୍ଟ ପ୍ରୋଗ୍ରେସିଭ୍ ୟୁଜ୍ କରିପାରିବା। ତାହେଲେ ଅପସନ୍ ଏ ହେଇପାରିବ ରାଇଟ୍ ଆନ୍ସର୍। ଠିକ୍ ଅଛି କି ନାହିଁ? ତେବେ ବିଟା କେବେ ହେଇପାରିବନି, କାରଣ ୱାଜ୍ ସିଟିଂ is running, ଏଟା ଗୋଟେ ପାଷ୍ଟରେ ଗୋଟେ ପ୍ରେଜେଣ୍ଟରେ କେବେ ପସିବୁଲ୍ ନୁହେଁ। ଏଟା ସେମିତି ଗୋଟେ ପାଷ୍ଟ ଗୋଟେ ପ୍ରେଜେଣ୍ଟ, ଇଏ ବି ସେମିତି ଗୋଟେ ପ୍ରେଜେଣ୍ଟ, ଇଏ ବି ଗୋଟେ ପ୍ରେଜେଣ୍ଟ, ଏଟା କେବେ ପସିବୁଲ୍ ହେଇପାରିବ ନାହିଁ ଏଠି ବସିବା ପାଇଁ। ଠିକ୍ ଅଛି କି ନାହିଁ? ତେବେ ଅପସନ୍ ଏଟା ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି। ଏବେ ଆମେ 14 ନମ୍ବରକୁ ଆସିବା। 14 ନମ୍ବରରେ କ'ଣ ଦେଇଛି? We dash video game before 10 year. ଆଚ୍ଛା, ବିଫୋର୍ 10 ଇୟର୍ ମାନେ 10 ବର୍ଷ ପୂର୍ବରୁ ଆମେ ଭିଡ଼ିଓ ଗେମ୍ ଖେଳିଥିଲୁ ବା ଖେଳୁଥିଲୁ, ଏମିତି କହିପାରିବା ଆମେ। ଯଦି ଆମେ କ୍ୱେଶ୍ଚନ୍ର ସେନ୍ସକୁ ଦେଖିବା, କ୍ୱେଶ୍ଚନ୍ର ସେନ୍ସ ମାନେ ଏଇଟା ପାଷ୍ଟର ସେନ୍ସ କଥା କୁହାହେଉଛି, ପାଷ୍ଟ ଟେନ୍ସର କଥା କୁହାହେଉଛି। Is playing K possible ନୁହେଁ, କାରଣ ପ୍ରେଜେଣ୍ଟର କଥା ଇଏ। ଆଚ୍ଛା, ୱାଜ୍ ପ୍ଲେଇଂ ତ କେବେ ହେବନି। କାହିଁକି ହେବନି? କାରଣ ୱି ପାଖରେ ୱାଜ୍ ଲାଗେନି। ପ୍ଲେସ୍ ତ କେବେ ହେବନି। କାହିଁକି ହେବନି? କାରଣ ଏଇଟା ପ୍ରେଜେଣ୍ଟ ସିମ୍ପଲ୍ର କଥା ଏଠି ଉଠୁନାହିଁ, କାରଣ ଏଟା ହେଉଛି ପାଷ୍ଟର କଥା। ତାହେଲେ ଆମେ ନିଶ୍ଚିତ ଭାବରେ କହିପାରିବା, ଯେତେବେଳେ 10 ବର୍ଷ ପୂର୍ବର ଘଟଣା, ଏଇଟା ପାଷ୍ଟ ଅଫ୍ the past, ତାମାନେ ଗୋଟେ ବହୁତ ବଡ଼ ଲମ୍ବା ଅତୀତର କଥା ଏଠି କୁହାହେଉଛି। ତେବେ ସେ କ୍ଷେତ୍ରରେ ଆମେ ପାଷ୍ଟ ପରଫେକ୍ଟକୁ ୟୁଜ୍ କରିପାରିବା। ଜାଣି ହେଉଛି କି ନାହିଁ? ତେବେ ଆମେ ଅପସନ୍ ଏ କୁ ରାଇଟ୍ ଆନ୍ସର୍ ଭାବରେ ନେଇପାରିବା, We had played video game before 10 years. ଠିକ୍ ଅଛି। ଏବେ ଆସିବା 15 ନମ୍ବରକୁ। ଦେଖ, 15 ନମ୍ବରଟା କ'ଣ ଦେଇଛି? ମାଇ ବ୍ରଦର ଆଣ୍ଡ ସିଷ୍ଟର, ଏଠି ସବଜେକ୍ଟ କ'ଣ ହେଇଗଲା? ପ୍ଲୁରାଲ୍ ହେଇଗଲା। Dash chess at 10 PM yesterday. Chess ସେମାନେ କ'ଣ କରୁଥିଲେ? ଭର୍ବ କ'ଣ ଅଛି? ପ୍ଲେରେ ଅଛି ଭର୍ବ। ତାମାନେ ସେମାନେ ଚେସ୍ ଖେଳୁଥିଲେ ଏଟ୍ 10 PM yesterday. ତାହେଲେ ଆମେ ଏଠି କ'ଣ ୟୁଜ୍ କରିବା? ଆଚ୍ଛା, ଏଷ୍ଟରଡେରୁ ଆମେ ବୁଝିଲେ ଏଇଟା ଗତକାଲିର କଥା, ମାନେ ପାଷ୍ଟର କଥା। ଆର୍ ପ୍ଲେଇଂ ତ ପସିବୁଲ୍ ନୁହେଁ। ବୁଝି ହେଉଛି କି ନାହିଁ? ଆଉ ମାଇ ବ୍ରଦର ଆଣ୍ଡ ସିଷ୍ଟର, ୟାଙ୍କ ପାଇଁ ତ ୱାଜ୍ ତ କେବେ ବସିବନି। ତେବେ ୱାଜ୍ ପ୍ଲେଇଂ ମାନେ ଅପସନ୍ ସି, ଇଏ ପୁରା ଗଲତ ହେଇଯିବ, କାରଣ ପ୍ଲୁରାଲ୍ ସବଜେକ୍ଟ ଅଛି, ସବଜେକ୍ଟ ଆମର ଏଠି ପ୍ଲୁରାଲ୍ ଅଛି, ତ ୱାଜ୍ କେବେ ବସିବନି। ତାହେଲେ ବି ସି ସମ୍ପୂର୍ଣ୍ଣ ଭାବରେ ରଙ୍ଗ ହେବେ। ଏ ହେବ ନା ଡି ହେବ? ଯଦି ଆମେ ଦେଖିବାକୁ ଚାହିଁବା, ତାହେଲେ କ'ଣ ହେବ? My brother and sister dash chess at 10 PM yesterday. ଏଠି ଦୁଇଟା ଭିତରୁ ଦେଖ, ଏଟ୍ 10 PM ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ର କଥା କୁହାହେଉଛି। ଅତୀତରେ ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ର କଥା ଏଠି କୁହାହେଉଛି କି 10ଟା ସମୟରେ ସେମାନେ କ'ଣ କରୁଥିଲେ? ଖେଳୁଥିଲେ। ତାହେଲେ ଏଠି ଯେତେବେଳେ ଗତକାଲିର ଗୋଟେ ନିର୍ଦ୍ଦିଷ୍ଟ ସମୟର କଥା କୁହାହେଉଛି, ଆମେ ପାଷ୍ଟ ସିମ୍ପଲକୁ ବେଶୀ ପ୍ରିଫର କରିବା, ମାନେ ପ୍ଲେଡ୍କୁ। ବୁଝିହେଲା? ୱେୟାର ପ୍ଲେଇଂ ବି ହେଇପାରିବ, କିନ୍ତୁ ଯଦି ଏଠି 10 PM ନଥାନ୍ତା, କେବଳ ଦେଇଥାନ୍ତା "My brother and sister dash chess yesterday", ତାହେଲେ ଆମେ ୱେୟାର ପ୍ଲେଇଂକୁ ମଧ୍ୟ ୟୁଜ୍ କରିପାରିଥାନ୍ତେ। ସେମାନେ ଗତକାଲି ଖେଳୁଥିଲେ ଚେସ୍। ଆମେ କେଉଁ ସମୟର କଥା ଆମେ କହୁନାହାନ୍ତି, ଗୋଟେ ପାଷ୍ଟରେ କାମଟା କଣ୍ଟିନ୍ୟୁ କରୁଥିଲା, ସେଇ ବିଷୟରେ କହୁଛନ୍ତି। କିନ୍ତୁ ଯେତେବେଳେ ଗୋଟେ ଟାଇମ୍ ଏଠି ଫିକ୍ସ ଦେଇଛି କି ଏଟ୍ 10 PM, ତାହେଲେ ସେଇ ସମୟରେ ଆମେ ପାଷ୍ଟ ସିମ୍ପଲକୁ ବେଶୀ ପ୍ରିଫର କରିବା। ଠିକ୍ ଅଛି। My brother and sister played chess at 10 PM yesterday. ବୁଝିହେଲା କି ନାହିଁ? ତ ଏହି ହିସାବରେ ଅପସନ୍ ଏଟା ହେବ ମୋର ରାଇଟ୍ ଆନ୍ସର୍। 16 ନମ୍ବରକୁ ଆସ। 16 ନମ୍ବରରେ କ'ଣ ହେବ? We dash cards when police came. ଏଠି ବି ଦେଖ, ଗୋଟେ ହ୍ୱେନ୍ ଦେଇକି ଦୁଇଟା ସେଣ୍ଟେନ୍ସ ଯୋଡ଼ା ହେଇଛି। ଆଚ୍ଛା, ପୋଲିସ କେମ୍, ଏଇଟା ନିହାତି ସର୍ଟ ଆକ୍ସନ୍। ସର୍ଟ ଆକ୍ସନ୍ କି ନାହିଁ? କାରଣ ପୋଲିସ ଆସିଲା, କାମ ତ ଆସିଲା ପରେ ତ କାମ ତ ସରିଲା ନା। ଏଇଟା ଗୋଟେ ସର୍ଟ ଆକ୍ସନ୍। ତାହେଲେ ଆର ସେଣ୍ଟେନ୍ସଟାକୁ ଆମେ ଲଙ୍ଗ୍ ଆକ୍ସନ୍ ରଖିପାରିବା। ଯଦି ଲଙ୍ଗ୍ ଆକ୍ସନ୍ ରଖିବା, ତାହେଲେ ଚାରିଟା ଅପସନ୍ ଭିତରୁ ଦେଖ କେଉଁଟା ହେବ। ଆର୍ ପ୍ଲେଇଂ ତ କେବେ ହେବନି, କାରଣ ଏଇଟା ପ୍ରେଜେଣ୍ଟର କଥା ହେଉଛି। ପ୍ଲେ ତ କେବେ ହେବନି, ପ୍ଲେଡ୍ କେବେ ହେବନି, ତ were playing. When police came, we were playing. ଆମେ ଖେଳୁଥିଲୁ କାର୍ଡ଼ ଯେତେବେଳେ ପୋଲିସ ଆସିଲା। ଯେତେବେଳେ ପୋଲିସ ଆସିଲା, ଆମେ ସେତେବେଳେ କାର୍ଡ଼ ଖେଳୁଥିଲୁ। ତାହେଲେ ଏଇଟା ଗୋଟେ ଲଙ୍ଗ୍ ଆକ୍ସନ୍କୁ ଇଣ୍ଡିକେଟ୍ କରୁଛି ଆଉ ପୋଲିସ କେମ୍ଟା ସର୍ଟ ଆକ୍ସନ୍କୁ ଇଣ୍ଡିକେଟ୍ କରୁଛି। ବୁଝିହେଲା କି ନାହିଁ? ଦୁଇଟା ଆକ୍ସନ୍କୁ ଯୋଡ଼ୁଛି କିଏ? ହ୍ୱେନ୍ ଯୋଡ଼ୁଛି। ତେବେ ସେଇ ହିସାବରେ ଅପସନ୍ ବି ମୋର ହେଇଯିବ ରାଇଟ୍ ଆନ୍ସର୍। ଏବେ ଆସିବା 17 ନମ୍ବରକୁ। My brother dash living in London since 1980. 1980 ମସିହାରୁ ମୋ ଭାଇ ଲଣ୍ଡନରେ ରହି ଆସୁଛନ୍ତି। ତା ମାନେ ପାଷ୍ଟରୁ ଏ କାମଟା ଆରମ୍ଭ ହେଇକି ଏବେ ପର୍ଯ୍ୟନ୍ତ ଚାଲୁଛି। ବୁଝିହେଲା କି ନାହିଁ? ସେ ରହି ଆସୁଛନ୍ତି। ତାହେଲେ ସେହି ହିସାବରେ ଆମେ କ'ଣ ୟୁଜ୍ କରିବା? Present perfect progressive. ତାହେଲେ ଆମେ ହାଜ୍ ବିନ୍କୁ ୟୁଜ୍ କରିପାରିବା। ଅପସନ୍ ଏ ମୋର ହେଇଯିବ ରାଇଟ୍ ଆନ୍ସର୍, କାରଣ ଏବେ ପର୍ଯ୍ୟନ୍ତ ତାର ଇଫେକ୍ଟଟା ରହିଛି। ସେ ଆଉ ରହୁନାହାନ୍ତି, ସେ ବିଷୟରେ କିଛି ଇନଫର୍ମେସନ୍ ଅଛି କି ସେଣ୍ଟେନ୍ସରେ? କୌଣସି ଇନଫର୍ମେସନ୍ ନାହିଁ। ତା ଅର୍ଥ ସେ ଏବେ ପର୍ଯ୍ୟନ୍ତ ରହୁଛନ୍ତି ସିଏ।
ତାମାନେ ଆମେ ହ୍ୟାଜ୍ ବିନ୍ ୟୁଜ୍ କରିପାରିବା। My brother has been living in London since 1980। 1980ରୁ ଏବେ ଯାଏଁ ସେ ରହି ଆସୁଛନ୍ତି। ଜାଣି ହେଲା? ଆଚ୍ଛା, ତାପରେ ଆସ 18 ନମ୍ବରକୁ। They dash playing football in the field before it started to rain. ଏଇ ସେଣ୍ଟେନ୍ସକୁ ଟିକେ ଲକ୍ଷ୍ୟ କର। Before it started to rain ମାନେ ବର୍ଷା ଆରମ୍ଭ ହେବା ଆଗରୁ। They dash playing football in the field, ତାମାନେ ସେମାନେ ପଡ଼ିଆରେ ଫୁଟବଲ ଖେଳି ଆସୁଥିଲେ ବର୍ଷା ହେବା ଆଗରୁ। ତା ଅର୍ଥ ସେମାନଙ୍କର ଯେଉଁ ଫୁଟବଲ ଖେଳିବାଟା ପାଷ୍ଟରୁ ଷ୍ଟାର୍ଟ ହେଇକି ସେଇ ପାଷ୍ଟରେ ହିଁ ସରିଯାଇଛି, ଯାହା ପ୍ରେଜେଣ୍ଟ ପର୍ଯ୍ୟନ୍ତ ତାହା ଆସିପାରି ନାହିଁ। କାରଣ ବର୍ଷା ହେଲା ପରେ ରହିଗଲା ନା ଖେଳଟା। ପାଷ୍ଟରେ ଆରମ୍ଭ ହେଲା, ପୁଣି ସେ ପାଷ୍ଟରେ ସରି ବି ଗଲା। ତାହେଲେ ଏକ୍ଷେତ୍ରରେ ଆମେ କ'ଣ ୟୁଜ୍ କରିବା? ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍, ଯାହାକି ଅତୀତରେ ଗୋଟେ ଲମ୍ବା ସମୟ ପାଇଁ ଆରମ୍ଭ ହେଇକି ତାହା ପୁଣି ସରିଯାଇଥାଏ। ସେକ୍ଷେତ୍ରରେ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ୟୁଜ୍ କରିପାରିବା। ତାହେଲେ ଆମେ କ'ଣ କହିବା? They had been playing. ତାହେଲେ ଆମେ ଅପସନ୍ ଏ କୁ ରାଇଟ୍ ଆନ୍ସର୍ ହିସାବରେ ନେବା। They had been playing football in the field before it started to rain. ଠିକ୍ ଅଛି। ଆଚ୍ଛା, ଏବେ 19 ନମ୍ବରକୁ ଆସିବା। 19 ନମ୍ବର ଦେଇଛି, He dash calling your clients for 2 year. 2 ବର୍ଷ ଧରିକି ସେ ତୁମର କ୍ଲାଏଣ୍ଟସ୍ ମାନଙ୍କୁ କଲ୍ କରି ଆସୁଛନ୍ତି। 2 ବର୍ଷ ଧରି ସେ ତୁମର କ୍ଲାଏଣ୍ଟସ୍ ମାନଙ୍କୁ କଲ୍ କରି ଆସୁଥିଲେ, ଏମିତି ବି କହିପାରିବା ଆମେ। ତେବେ ସେଇ ହିସାବରେ ଫର୍ 2 ଇୟର୍ ପାଇଁ ଆମେ ଏଠି ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ କିମ୍ବା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଦୁଇଟା ଯାକ ୟୁଜ୍ କରିପାରିବା। ତାହେଲେ ଅପସନ୍ ଏ, ଅପସନ୍ ଡି, ଏ ଦୁଇଟା ଭିତରକୁ ଏ ଦୁଇଟା ଅପସନ୍କୁ ଆମେ ଆମର ଆନ୍ସର୍ ଭିତରେ ରଖିପାରିବା। କିନ୍ତୁ He dash calling your clients for 2 years, ଅତୀତରୁ ସିଏ କ୍ଲାଏଣ୍ଟସ୍ ମାନଙ୍କୁ କଲ୍ କରି ଆସୁଛନ୍ତି, ତାହେଲେ ଏବେ ଯାଏଁ ବି ସେ କଲ୍ କରୁଛନ୍ତି, ତାର ଇଫେକ୍ଟ ଏବେ ଯାଏଁ ଅଛି। ତାହେଲେ ଆମେ ବେଶୀ ପ୍ରିଫର୍ କରିବା ଅପସନ୍ ଏ କୁ, ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍କୁ। ଅପସନ୍ ଡି କୁ ଏତେଟା ପ୍ରିଫର୍ ଆମେ କାହିଁ କରିବାନି? କାରଣ ଇଏ ଯଦି ପାଷ୍ଟରୁ ଆରମ୍ଭ ହେଇକି ଯଦି ପାଷ୍ଟରେ ସରିଥାନ୍ତା, ତାହେଲେ ଆମେ ହ୍ୟାଡ଼ବିନ୍କୁ ବେଶୀ ପ୍ରିଫର୍ କରିଥାନ୍ତେ। କିନ୍ତୁ ଆମେ ଏମିତି କଥା କୁହା ଲାଙ୍ଗୁଏଜରେ ଆମେ ହ୍ୟାଡ଼ବିନ୍କୁ ଲଗେଇ ପାରିବା ଯେ ସେ 2 ବର୍ଷ ହେଲା ତୁମର କ୍ଲାଏଣ୍ଟସ୍ ମାନଙ୍କୁ କଲ୍ କରି ଆସୁଥିଲେ, ତାମାନେ ଏବେ ଆଉ କଲ୍ କରୁନାହାନ୍ତି। କିନ୍ତୁ ଯେଉଁ ଏବେ ଆଉ କଲ୍ କରୁନାହାନ୍ତି, ତା ପାଇଁ କୌଣସି ଇନଫର୍ମେସନ୍ ଏ ସେଣ୍ଟେନ୍ସରେ ନାହିଁ। ଯେମିତିକା ଏ ପୂର୍ବ ସେଣ୍ଟେନ୍ସରେ ଗୋଟେ ଇନଫର୍ମେସନ୍ ଥିଲା। କ'ଣ ଥିଲା ନା they had been playing football in the field before it started to rain. ତାମାନେ ସେମାନଙ୍କର ଫୁଟବଲ ଖେଳଟା ସରିଗଲା, ଅତୀତରେ ଆରମ୍ଭ ହେଇକି ଅତୀତରେ ଶେଷ ହୋଇଯାଇଥିଲା। କାହିଁକି ନା ବର୍ଷା ଆରମ୍ଭ ହୋଇଗଲା। ଗୋଟେ ଇନଫର୍ମେସନ୍ ଏଠି ଆମର ଅଛି, କିନ୍ତୁ ସେଠି କୌଣସି ଇନଫର୍ମେସନ୍ ଏଠି ଶୋ ହେଉନାହିଁ କି ସିଏ ତୁମର କ୍ଲାଏଣ୍ଟସ୍ମାନଙ୍କୁ ଆଉ କଲ୍ କରୁଛନ୍ତି କି କରୁନାହାନ୍ତି, ତା ବିଷୟରେ କୌଣସି ଆଉ ଇନଫର୍ମେସନ୍ ନାହିଁ। ତା ଅର୍ଥ ଆମେ ବୁଝିବା କି ସେ ଏବେ ପର୍ଯ୍ୟନ୍ତ କଲ୍ କରୁଛନ୍ତି 2 ବର୍ଷ ଧରିକି। ତାମାନେ ଆମେ ଅପସନ୍ ଏ କୁ ଆମେ ରାଇଟ୍ ଆନ୍ସର୍ ହିସାବରେ ନେଇପାରିବା। ଠିକ୍ ଅଛି। ଏବେ 20 ନମ୍ବରକୁ ଆସ। 20 ନମ୍ବର କ'ଣ ଦେଲା? Prime Minister of Russia dash the war. ରୁଷିଆର ପ୍ରାଇମ୍ ମିନିଷ୍ଟର ଯୁଦ୍ଧ ଘୋଷଣା କଲେ। ଡିକ୍ଲେୟାର୍ସ ବି ଅଛି ଭର୍ବ। ତାମାନେ ପ୍ରାଇମ୍ ମିନିଷ୍ଟର ଅଫ୍ ରୁଷିଆ ଯୁଦ୍ଧ ଘୋଷଣା କଲେ। ଯଦି ଏ ସେଣ୍ଟେନ୍ସଟାକୁ ମୁଁ ନ୍ୟୁଜ୍ ପେପର ହେଡ଼ଲାଇନ୍ସରେ ପଢ଼ିବି, ନ୍ୟୁଜ୍ ପେପର ହେଡ଼ଲାଇନ୍ସ ବୁଝିପାରୁଛ କି ନାହିଁ? ନ୍ୟୁଜ୍ ପେପର ହେଡ଼ଲାଇନ୍ସରେ ଲେଖାଉଥିବା ବାକ୍ୟ ଗୁଡ଼ିକ ସାଧାରଣତଃ ପ୍ରେଜେଣ୍ଟ ସିମ୍ପଲରେ ରହିଥାଏ। ବୁଝିପାରିଲ? ନ୍ୟୁଜ୍ ପେପର ହେଡ଼ଲାଇନ୍ସରେ ଲେଖାଯାଉଥିବା ସେଣ୍ଟେନ୍ସ ଗୁଡ଼ିକ ପ୍ରାୟତଃ ପ୍ରେଜେଣ୍ଟ ସିମ୍ପଲରେ ରହିଥାଏ। ତେଣୁ ମୁଁ ନିହାତି ଭାବରେ କହିପାରିବି ଡିକ୍ଲେୟାର୍ସ ହେବ ମୋର, କାରଣ Prime Minister of Russia, third person singular number, ତାଙ୍କ ପାଇଁ ଡିକ୍ଲେୟାର୍ସ ବସିବ। ପ୍ରେଜେଣ୍ଟ ସିମ୍ପଲ୍ ମୁଁ ୟୁଜ୍ କଲି, କାରଣ ମୁଁ ୟାକୁ ନ୍ୟୁଜ୍ ପେପର ହେଡ଼ଲାଇନ୍ସ ବୋଲି ୟାକୁ ମୁଁ ବୁଝୁଛି। କିନ୍ତୁ ଯଦି ମୁଁ ଏ ସେଣ୍ଟେନ୍ସକୁ ଏମିତି ବୁଝିବି କି ଦୁଇ ଜଣ ଧରିନିଅ କଥା ହେଉଛନ୍ତି, ସେମାନେ ମୋତେ କହୁଛନ୍ତି କି ରୁଷିଆର ପ୍ରାଇମ୍ ମିନିଷ୍ଟର କ'ଣ କରୁଛନ୍ତି ବା କ'ଣ କଲେ, ଯୁଦ୍ଧ ଘୋଷଣା କଲେ, ତେବେ ଡିକ୍ଲେୟାର୍ଡ ବି ହେଇପାରିବ। ଗୋଟେ ପାଷ୍ଟ ଆକ୍ସନ୍ର କଥା ଏଠି କୁହାହେଉଛି। ପାଷ୍ଟ ଆକ୍ସନ୍ଟା ଅତୀତରେ ଆରମ୍ଭ ହେଇକି ସରିଯାଇଛି ବା ପାଷ୍ଟ ଆକ୍ସନ୍, ତାହେଲେ ଆମେ ଡିକ୍ଲେୟାର୍ଡ ବି କହିପାରିବା। ତ Prime Minister of Russia declared the war, ଗୋଟେ ପାଷ୍ଟ ଆକ୍ସନ୍ର କଥା, ପାଷ୍ଟ ଟେନ୍ସର କଥା। କିନ୍ତୁ ଯଦି ଆମେ ସେଇ ସେଣ୍ଟେନ୍ସଟାକୁ ନ୍ୟୁଜ୍ ପେପର ହେଡ଼ଲାଇନ୍ସରେ ପଢ଼ୁଛନ୍ତି, ତାହେଲେ ଆମେ କ'ଣ ୟୁଜ୍ କରିପାରିବା? ଡିକ୍ଲେୟାର୍ସ ୟୁଜ୍ କରିପାରିବା। ତାହେଲେ ଆମେ ଏଠି ଅପସନ୍ ଏ, ଅପସନ୍ ଡି ଦୁଇଟା ଯାକ ଆମେ ଆନ୍ସର ଭିତରେ ନେଇପାରିବା। ବାକ୍ୟର ସେନ୍ସ ଉପରେ କଥା ପଡ଼ିଛି, ଆମେ କେଉଁ ସେନ୍ସରେ ବାକ୍ୟକୁ ବୁଝୁଛେ। ଯଦି ଆମେ ଏଟାକୁ ନ୍ୟୁଜ୍ ପେପର ହେଡ଼ଲାଇନ୍ସ ଉପରେ ପଢ଼ୁଛେ, ତାହେଲେ ଆମକୁ ଡିକ୍ଲେୟାର୍ସ ବୋଲି ଆମେ ୟୁଜ୍ କରିପାରିବା। ଯଦି କେଉଁ ଦୁଇ ଜଣଙ୍କର କନଭରସେସନ୍, ଯଦି କୌଣସି ଦୁଇ ଜଣ କଥୋପକଥନ ହେଉଛନ୍ତି, କଥାବାର୍ତ୍ତା ହେଉଛନ୍ତି, ତା ବିଷୟରେ ଆମକୁ ସେ କହୁଛନ୍ତି କି ରୁଷିଆର ପ୍ରାଇମ୍ ମିନିଷ୍ଟର ଯୁଦ୍ଧ ଘୋଷଣା କଲେ, ତାହେଲେ ସେମାନେ ଡିକ୍ଲେୟାର୍ଡ ୟୁଜ୍ କରିକି ସେମାନେ କହିପାରିବେ, କିଛି ଅସୁବିଧା ନାହିଁ। ତାହେଲେ ସେଇ ହିସାବରେ ଆମେ ଅପସନ୍ ଏ ଆଉ ଅପସନ୍ ଡି ଦୁଇଟା ଯାକ ଆମେ ଆନ୍ସର ଭିତରକୁ ଆଣିପାରିବା।
ତାହେଲେ ଆଜିର ଏ ଭିଡ଼ିଓଟି ଏଇ 20ଟି କ୍ୱେଶ୍ଚନ୍ ଉପରେ ଥିଲା। ଆଜିର ଭିଡ଼ିଓଟି ଏତିକିରେ ରଖିବା। ପରବର୍ତ୍ତୀ ଭିଡ଼ିଓରେ ଆଉ କିଛି ନୂଆ।